ବଜ୍ରାଘାତରେ 3 ଶ୍ରମିକ ମୃତ, 2 ଆହତ। କେନାଲ କାମ ଚାଲିଥିବା ବେଳେ ବଜ୍ରପାତରେ 3 ଶ୍ରମିକ ମୃତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଛତ୍ରପୁରରେ ଘଟିଛି ଅଘଟଣ। ମୃତ ଶ୍ରମିକଙ୍କ ମଧ୍ୟରେ 2 ଜଣ ମହିଳା ଶ୍ରମିକ ଏବଂ ଜଣେ ଜେସିବି ଅପରେଟର ଅଛନ୍ତି। ମହିଳା ଶ୍ରମିକଙ୍କ ଘର ବଢ଼େଇପଲା ଅଞ୍ଚଳର ବୋଲି ସୂଚନା ମିଳିଛି। ସ୍ଥାନୀୟ ଲୋକେ ତାଙ୍କୁ ବ୍ରହ୍ମପୁର ମେଡିକାଲ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ 2 ମହିଳା ହେଉଛନ୍ତି ବ୍ରହ୍ମପୁର ଥାନା ଅଧୀନ ଅଶୋକନାଳ ଗାଁର ମାମି ସିଂ ଏବଂ ବଢ଼େଇପଲା ଗାଁର ଆଲୁମଣି ସିଂ ବୋଲି ଜଣାପଡ଼ିଛି। ଜେସିବି ଅପରେଟରଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ଅଧିକ ସୂଚନା ପାଇଁ ଆମ ସହିତ ନୀଳଗିରି ରିପୋର୍ଟର ଜଗନ୍ନାଥ ଦାସ ଅଛନ୍ତି। ଜଗନ୍ନାଥ, କେମିତି ଏମାନଙ୍କର ମୃତ୍ୟୁ ହେଲା?
ନିଶ୍ଚିତ ଭାବରେ ରାଧାଶ୍ୟାମ, ଆମେ ଯଦି କହିପାରିବା ଏକ କଳା ବାଦଲର ଯୋଉ ଘଟି ଆସିଥିଲା, ମେଘ ପୁରା ଘଟି ଆସିଥିଲା। ତେବେ ଏ ନେଇ ଆମେ ଯଦି କହିପାରିବା ଯୋଉ ଛତ୍ରପୁର ନିକଟରେ ଚାଲିଥିଲା କେନାଲ କାମ, କିଏ ବା ଜାଣିଥିଲା ମୃତ୍ୟୁ ଏମିତିକା ଆସେ। ଏବଂ ସେଇ ଯୋଉ ମୃତ୍ୟୁ ହେବାର କାରଣ ହଉଛି, ଯେତେବେଳେ କେନାଲ କାମ ଚାଲିଥିଲା ହଠାତ୍ ଏକ ବାଦଲ ଆସିଥିଲା ଏବଂ ବର୍ଷା ପ୍ରବଳ ଜୋର ହେଇଥିଲା, ଯାହା ଫଳରେ ଯୋଉ ଶ୍ରମିକ ମାନେ କାମ କରୁଥିଲେ, କେନାଲ କାମ ଛତ୍ରପୁର ନିକଟରେ ଚାଲିଥିଲା ଏବଂ ସେଇ ଛତ୍ରପୁର ନିକଟରେ ଚାଲିଥିବା ସମୟରେ ଯେତେବେଳେ କେନାଲ କାମ ଚାଲିଥିଲା ଏକ ତମ୍ବୁ ଟେଣ୍ଟ ନିକଟକୁ ଭିତରକୁ ପଳେଇ ଯାଇଥିଲେ ସମସ୍ତେ। ପ୍ରାୟ 20ରୁ 25 ଜଣ ଭିତରେ ଥିଲେ ସେ ଟେଣ୍ଟ ଭିତରେ। ଯେତେବେଳେ ହଠାତ୍ ଯେତେବେଳେ ବର୍ଷା ପ୍ରବଳ ଜୋର ହେଇଥିଲା ଏବଂ ହଠାତ୍ ପୁରା ଘଡଘଡି ଜୋରସେ ମାରିଥିଲା, ବଜ୍ରପାତ ପ୍ରବଳ ଜୋର ହେଇଥିଲା, ଯାହା ଫଳରେ ଦେଇ 3 ଜଣଙ୍କର ରହିଛି ଯୋଉ ମୃତ୍ୟୁ ହେଇଯାଇଥିଲା ଏବଂ ଦୁଇ ଜଣ ମଧ୍ୟ ପୁରା ଗୁରୁତର ଅବସ୍ଥାରେ ହେଇଥିଲେ। ଏବଂ ତାଙ୍କୁ ଯେତେବେଳେ ଘଡଘଡି ମାରିଥିଲା, ସ୍ଥାନୀୟ ଯୋଉ ଥିଲେ ଯୋଉ ଶ୍ରମିକ ମାନେ ଥିଲେ ତାଙ୍କୁ ଉଦ୍ଧାର କରି ଆଗେ ପ୍ରଥମେ ବ୍ରହ୍ମପୁର ମେଡିକାଲକୁ ଆଣିଛନ୍ତି। ଏବଂ ଆଣିଥିବା ସମୟରେ ଆମେ ଯଦି କହିପାରିବା ଯେ ଡକ୍ଟର ତାଙ୍କୁ ଦେଖି 3 ଜଣଙ୍କ ମୃତ୍ୟୁ ଘୋଷଣା ହେଇଥିଲା ବେଳେ ଏବଂ 2 ଜଣଙ୍କର ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏବଂ କୁହାଯାଉଛି ଯୋଉ ସେ ଭୟାନକ ଦୃଶ୍ୟ ମଧ୍ୟ ଥିଲା, ଯୋଉମାନେ ଥିଲେ ଯୋଉ ଶ୍ରମିକ ମାନେ ଥିଲେ ସେ ଭୟାନକ ଦୃଶ୍ୟ ଦେଖି ଏବଂ ଯାହାକି ସେ ଯେତେବେଳେ ବଜ୍ରପାତ ହୋଇଥିଲା ଯୋଉ 2 ଜଣ ମଧ୍ୟ 3 ଜଣ ତ ସ୍ପଟ ଡେଥ୍ ହେଇଥିଲେ ଏବଂ 2 ଜଣ ମଧ୍ୟ ଆହତ ହେଇକି ତାଙ୍କ ଦେହ ପୁରା ଜଳି ଯାଇଥିଲା। ଯାହାଫଳରେ
ଜେସିବି ଅପରେଟର ମଧ୍ୟ ତାଙ୍କ ପରିଚୟ କିଛି ମିଳିଲାଣି?
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ଯୋଉ ରହିଛନ୍ତି ବ୍ରହ୍ମପୁର ଥାନାର ଯୋଉ ଅଶୋକାନାଳ ଗ୍ରାମର ମାମି ସିଂ ହଉଛନ୍ତି ଏବଂ ବଡେପାଳ ଗ୍ରାମର ଆଲୁମଣି ସିଂ, ଆଉ ଜଣଙ୍କର ଯୋଉ ଜେସିବି ଅପରେଟର ରହିଛନ୍ତି ତାଙ୍କ ପରିଚୟ ଏଯାବତ କିଛି ମିଳିପାରି ନାହିଁ। ଯାହା ଫଳରେ ବର୍ତ୍ତମାନ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବଂ ତଦନ୍ତ ଜାରି ହେଉଛି କିଭଳି ଭାବରେ ଘଟଣା ଘଟିଥିଲା। ଏବଂ ଏ ନେଇ କୋଉଠି ନା କୋଉଠି ଏକ ଦୁଃଖ ଏବଂ କ୍ଷୋଭର ବିଷୟ, କାରଣ ଯେତେବେଳେ 20-25 ଜଣ ଯୋଉ ଶ୍ରମିକ ଥିଲେ ଏବଂ ତାଙ୍କ ଭିତରେ 3 ଜଣଙ୍କ ଜୀବନ ଚାଲିଯିବା, ଇଏ କୋଉଠି ନା କୋଉଠି ଏକ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା ଆମେ ଯଦି କହିପାରିବା।
ଦୁଃଖଦ ଘଟଣା ମଧ୍ୟ, 3 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି ନୀଳଗିରି ଛତ୍ରପୁରରେ ଅଘଟଣ ଘଟିଛି। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଜଗନ୍ନାଥ ଦାସ ରହିଥିଲେ ନୀଳଗିରି ରିପୋର୍ଟର।